କଷ୍ଟର କଥା, ବହୁତ ଦୁଃଖର କଥା, କାରଣ ଏଇ 20-25 ମିନିଟ୍ ପୂର୍ବରୁ ଆମେମାନେ କଥା ହେଉଥିଲୁ ଯେ ତାଙ୍କ ଦେହ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲୁ ଏବଂ ଡକ୍ଟର ଘୋଷଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲୁ ଏବଂ ସିଏ କହିଲେ ନାଇଁ, ମାତ୍ର 24 ଘଣ୍ଟା 48 ଘଣ୍ଟା ଭିତରେ କିଛି ଗୋଟେ କ'ଣ ଘଟଣା ଘଟିପାରେ। କିନ୍ତୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲୁ 48 ଘଣ୍ଟା ବଞ୍ଚିଯିବେ, ମାନେ ତାପରଠୁ ଆହୁରି ସମୟ ମଧ୍ୟ ବଞ୍ଚିପାରିବେ। କିନ୍ତୁ ସେ 5 ମିନିଟ୍ 10 ମିନିଟ୍ ଭିତରେ ସିଏ ଆମକୁ ଛାଡ଼ିକି ଚାଲିଗଲେ। ସେଇଟା ହେଉଛି ଭାରି କଷ୍ଟ ଲାଗିଲା। ମାନେ ଦୁଃଖଟା ହେଉଛି ମାନେ ସମୟ ମିଳିଲାନି, ମାନେ ଆମକୁ ଆମେ ଭାବିଲୁ ଯେ କ'ଣ ଏତେ ହଠାତ୍ କିନା ହେଇଗଲା, ଭାରି କଷ୍ଟ ଲାଗିଲା। ପାଖାପାଖି ଗୋଟେ ମାସେ 5 ଦିନ ହେଲାଣି ସିଏ ହେଉଛି ଏଠି ଥିଲେ। କଷ୍ଟର ସମୟ, 63 ବର୍ଷ, ମାତ୍ର 63 ବର୍ଷରେ ସିଏ ଆମକୁ ଛାଡ଼ିକି ଚାଲିଗଲେ।
ଆପଣଙ୍କ ସାଙ୍ଗରେ ଫିଲ୍ମର କିପରି ଭାବରେ ରହିଥିଲା?
ମୋର ତ ବହୁତ ସିନେମା ସହିତ ତାଙ୍କର, ମୁଁ ତାଙ୍କ ସହିତ ଜୀବନ ଆରମ୍ଭ କରିଛି। ସାବିତ୍ରୀ, ଜୀବନ ସାଥୀ, ବହୁତ ଗୁଡ଼ିଏ ସିନେମା ତାଙ୍କ ସହିତ ମୁଁ ଅଭିନୟ ଆରମ୍ଭ କରିଛି, ଅଭିନୟ ଶିଖିଛି। ଆମ ସାହିର ସିଏ, ତେଣୁ ସାହି ଭାଇ ହିସାବରେ ଆଉ ଗୋଟେ ବଡ଼ ଭାଇ ହିସାବରେ ମୋତେ ବହୁତ ରାସ୍ତା ଦେଖିଛନ୍ତି, ଭଲ ରାସ୍ତା ସବୁବେଳେ ସିଏ ଦେଖେଇଛନ୍ତି। ଏଇଟା ଖରାପ, ଏ ବାଟରେ ଯିବନି, ଏଇଟା କରିବ, ସବୁବେଳେ କହିଛନ୍ତି। ଆମ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ପ୍ରତିଷ୍ଠାତା, ଆମର ଯେଉଁ କିଛି ଜଣଙ୍କୁ ନେଇକି ଆମେ ମାନେ ତିଆରି କରୁଥିଲୁ, ତା ଭିତରୁ ସେ ଜଣେ ଥିଲେ। ସବୁବେଳେ ତାଙ୍କର ସବୁ ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ ଭଲ ପାଇବା ଥିଲା ଏବଂ ଗୋଟିଏ ବହୁତ ଭଲ ମଣିଷ ଥିଲେ, ସମସ୍ତଙ୍କୁ ଭଲ ପାଇବା ସିଏ ଦେଉଥିଲେ।
ଶେଷ ଥର ପାଇଁ କୋଉ ଫିଲ୍ମରେ ଆପଣ ତାଙ୍କ ସହିତ ଅଭିନୟ କରିଥିଲେ?
ତାଙ୍କ ସହିତ ବହୁତ ଗୁଡ଼ିଏ ସିନେମା ମୁଁ କରିଥିଲି। ଏବେ ରିସେଣ୍ଟଲି ମଧ୍ୟ ତାଙ୍କ ସହିତ ହେଉଛି ଅଭିନୟ କରିଥିଲି। ବହୁତ ଗୁଡ଼ିଏ ସିନେମା ଅଛି, ଅବିକା ଏତେ ମୋର ମେଣ୍ଟାଲି ରେସ୍ରେ ଅଛି।
ମିହିର ଭାଇଙ୍କ ସହିତ ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ତୁଳନା କରିହେବନି। କିନ୍ତୁ ଇଏ ଯେଉଁ କ୍ଷତିଟା ଆଜି, କ୍ଷତିଟା ପୂରଣ ହେଇପାରିବନି। ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ପରିବାରକୁ ମାନେ ସୁଖ ଶାନ୍ତି।
ଆପଣଙ୍କ ସାଙ୍ଗରେ ଯୋଉ ଫିଲ୍ମର ଦିନ ଥିଲା।
ମୋ ଜୀବନର ପ୍ରଥମ ସିନେମା, କ୍ୟାରିୟର, ମୋ କ୍ୟାରିୟର ତୁ ଏକ ଆମ ସାହା ଭରସା, ସେ ସିନେମାର ପ୍ରଥମ ହିରୋ ଥିଲେ ମିହିର ଭାଇ। ମୋ କ୍ୟାରିୟର ପ୍ରଥମ ସିନେମା। ତେଣୁ ସେବେଠାରୁ ମୋର ସମ୍ପର୍କ ଏବଂ ପାରିବାରିକ ସମ୍ପର୍କ ମୋତେ ସବୁବେଳେ ଭଲରେ ମନ୍ଦରେ। ଏବେ ଜଷ୍ଟ ଅଳ୍ପ ଦିନ ତଳେ ମୋତେ ଫୋନ୍ କରିଥିଲା, ଆରେ ପ୍ରେମା, ଉଦିତ ନାରାୟଣଙ୍କୁ ନେଇ ଗୋଟେ ଗୀତ କରିବା, ତାର ଟିକେ କଣ୍ଟାକ୍ଟ ନମ୍ବର ଦେଇ। ଏଇ ଜଷ୍ଟ ତା ପରେ ପରେ ମେଡ଼ିକାଲରେ ଆଡ଼ମିଟ୍ ହେଲି। ମୁଁ ମାନେ ପ୍ରତି ଅକେଜନରେ ମୁଁ କଥା ହେ, ଆରେ ଦୁଃଖ ଲାଗୁଛି, ମୁଁ ବିଶ୍ୱାସ କରିପାରୁନି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟା ଗୋଟା ମୁରବୀ ହରାଇ ଦେଉଛନ୍ତି ଗୋଟା ଗୋଟା କରି।
ବହୁତ ଆମେମାନେ ଯେଉଁମାନେ ମିହିର ଭାଇ ସାଙ୍ଗେ ଛୋଟବେଳୁ ବଢ଼ିଥିଲୁ, ଆମମାନଙ୍କ ପାଇଁ ତ ଅତ୍ୟନ୍ତ ଦୁଃଖଦ ଖବର। ବଡ଼ ଭାଇ ଚାଲିଗଲେ ସାନ ଭାଇର କଷ୍ଟ କେତେ ସେଇଟା ସମସ୍ତେ ଜାଣିଛନ୍ତି। ଏବଂ ରହିଲା ଅଭିନୟର କଥା, ମୁଁ ମିହିର ଭାଇର ସେ ଥିଏଟର ଅଭିନୟ ସମୟରୁ ମିହିର ଭାଇକୁ ଦେଖି ଆସୁଛି, ଯେତେବେଳେ ଆମେ ପ୍ରମ୍ପଟିଂ କରୁଥିଲୁ ସେମାନଙ୍କ ପାଇଁ। ମିହିର ଭାଇ କମେଡ଼ିଆନ୍ ହେବା ଥିଏଟରରେ, ପରବର୍ତ୍ତୀ ସମୟରେ ମିହିର ଭାଇ ହିରୋ ହେବା ଷ୍ଟେଜରେ, ସିନେମାକୁ ଆସିବା, ଆକାଶବାଣୀ ସମ୍ପର୍କ, ସିନେମାକୁ ଆମେ ପରବର୍ତ୍ତୀ ସମୟରେ ଆସିବା, ଏବଂ ପ୍ରତ୍ୟେକ ପଦକ୍ଷେପରେ ପ୍ରତ୍ୟେକ ମୋଡ଼ରେ ଜୀବନରେ ମିହିର ଭାଇ ଛିଡ଼ା ହେଇଥିଲା। ସିଏ ସିନେମା ସଂକ୍ରାନ୍ତୀୟ କଥା ହଉ, ମୋ ଘର ସଂକ୍ରାନ୍ତୀୟ କଥା ହଉ, ତା ଘର ସଂକ୍ରାନ୍ତୀୟ କଥା ହଉ, ମାନେ ସବୁ କଥା ମନେ ପଡ଼େ। ସେ ତା ବାହାଘରର ବରଯାତ୍ରୀ କେମିତି କ'ଣ ଡ୍ରେସ୍ ପିନ୍ଧିକି ଯାଇଥିଲି ସେତେବେଳେ ଆଜି ପର୍ଯ୍ୟନ୍ତ ମୋର ମନେ ଅଛି। ସେ ଆଲବମ୍ ଓଲଟେଇଲେ ଆଜି ପର୍ଯ୍ୟନ୍ତ ମନେ ଅଛି। ସେଇ କଥା ଗୁଡ଼ାକ ହିଁ କଷ୍ଟ ଦିଏ। ତାଙ୍କ ଛୁଆ ଜନ୍ମ ହେବା, ପରବର୍ତ୍ତୀ ସମୟରେ ମୋ ବାହାଘର ବା ମୋ ବାହାଘରରେ ମୁରବୀ ମିହିର ଦାସ। ତେଣୁ ଏସବୁ କଥା ଗୁଡ଼ାକ ଘରେ ସାଧାରଣ କଜିଆଟା ହେଲେ ଆମ ସ୍ତ୍ରୀ ବଡ଼ ଭାଇ ହିସାବରେ ତାକୁ କମ୍ପ୍ଲେନ୍ କରିଦେବା, ଏସବୁ କଥା ଗୁଡ଼ାକ ବ୍ୟକ୍ତିଗତ କଥା। ଦିନ ଦିନ ଧରିକି ମିହିର ଭାଇ ଘରେ ସ୍କ୍ରିପ୍ଟିଂ କରୁ ଏବଂ ସେଇଠି ଖାଇଦେଇକି ସେଇଠି ଶୋଇପଡ଼ୁ। ଏସବୁ କଥା ଭିତରୁ ଯାଉନାହିଁ। ଏବଂ ମୁଁ ଗୋଟିଏ କଥା ବାରମ୍ବାର କରି କହୁଛି, କହି ଆସେ, ଯେଉଁ କଥା କୁହନ୍ତି ଯେ ଯେଉଁ କ୍ଷତି ହେଲା ଏ କ୍ଷତି ପୂରଣ କେମିତି ହେବ, ଏ କ୍ଷତି ପୂରଣ ହେବନି। ମିହିର ଦାସ ମାନେ ଜନ୍ମ ହୁଅନ୍ତି ନାହିଁ ସବୁବେଳେ। ଏବଂ ଯଦି ଭର୍ସାଟିଲିଟିର କଥା କୁହାଯିବ ତାହେଲେ ମିହିର ଦାସଠୁ ଅଧିକା ଭର୍ସାଟାଇଲ୍ ଓଡ଼ିଶାରେ କୌଣସି ଆର୍ଟିଷ୍ଟ ନାହାନ୍ତି। ଆପଣ ଯେଉଁ ଚରିତ୍ରରେ ମିହିର ଦାସକୁ ଥୋଇଦେବେ ସେଇ ଚରିତ୍ରଟା ତାର ବୋଲି ଭାବାଯାଏ ଏବଂ ସିଏ ସେମିତି କରିକି ବାହାରି ଯାଆନ୍ତି। ସବୁଥିରୁ ବଡ଼ କଥା ମିହିର ଭାଇର ଯେ ସଫଳତାର ସବୁଥିରୁ ବଡ଼ କଥାକୁ ଛୁଇଁକିରି ସାଧାରଣ ମଣିଷ ଭଳିଆ ସମସ୍ତଙ୍କ ସାଙ୍ଗେ ମିଶିବା। ଏଇଠୁ ନେଇ ଆସ ଟିକେ ମୁଢ଼ି ମୁଁ ଖାଇବି, ଏଇଠି ଓହ୍ଲେଇ ପଡ଼ିକି ଟିକେ ଦହିବରା ଆଣିଲୁ ଖାଇଦେବା, ଏ କଥା ମିହିର ଦାସ ଛଡ଼ା ବହୁତ କମ୍ ଲୋକ କରିପାରିବେ। କାରଣ ଯେଉଁ କଲର୍ ଟେକି ହେଇଯାଏ, ମିହିର ଦାସର କଲର୍ କେବେ ଟେକି ହେଇନାହିଁ। ଏବଂ ରାସ୍ତାରେ ଚାଲିବାର ଯେଉଁ ପ୍ରୟାସ, ଲୋକଙ୍କ ସାଙ୍ଗେ ମିଶିବାର ଯେଉଁ ପ୍ରୟାସ, ସିଏ କଥା ମିହିର ଭାଇଠୁ ଶିଖିବାକୁ ପଡ଼ିବ।
ବର୍ତ୍ତମାନ ସେ ତ ପରିବାର ଭିତରେ ଆଉ ନାହାନ୍ତି, ସର୍ବସାଧାରଣଙ୍କ ପାଇଁକି ସିଏ ଉତ୍ସର୍ଗୀକୃତ। ବର୍ତ୍ତମାନ ସମସ୍ତଙ୍କର ଚଳଚ୍ଚିତ୍ର ଜଗତରେ ଯେଉଁମାନେ ଅଛନ୍ତି, ମାନେ ତାର ଶୁଭାକାଂକ୍ଷୀ, ସମସ୍ତଙ୍କର ପରାମର୍ଶ ନେଉ, ବିଶେଷ କରି ତାଙ୍କ ପାରିବାରିକ ବନ୍ଧୁ ଯତୀନ ବାବୁ, ରବି ବାବୁ, ଆଉ ଆମ ପରିବାର ଏସବୁ ବସିକି ଆମେ ନିଷ୍ପତ୍ତି ନେଇକି ଯେଉଁଟା ଠିକ୍ ବୋଲି ବିଚାର କରିବୁ, ସେଇଟା ହିଁ କରିବୁ।
ସାର୍, ଶେଷ ଦର୍ଶନ ପାଇଁ ରଖାଯିବ ସମସ୍ତେ, ଯେହେତୁ ଏପର୍ଯ୍ୟନ୍ତ ବି ପହଞ୍ଚି ପାରୁନଥିବେ, ବହୁତ ଦୂର ଦୂରାନ୍ତରେ ଲୋକ ରହିଯାଇଛନ୍ତି।
ଆଜ୍ଞା, ତାର ବହୁତ ଶୁଭାକାଂକ୍ଷୀ ଅଛନ୍ତି, ତାଙ୍କର ଆସିପାରିନାହାନ୍ତି, ସେମାନେ ଫୋନ୍ ଦ୍ୱାରା ବୁଝୁଛନ୍ତି। ବର୍ତ୍ତମାନ ଆମେ ଯେଉଁ ଘରଟି, ନୂଆ ଘରଟି, ଯେଉଁ ଘରେ ସିଡ଼ିଏରେ 8 ନମ୍ବରରେ, ସେ ଘରେ ନେଇକି ତାଙ୍କୁ ରଖିବୁ ବୋଲି ନିଷ୍ପତ୍ତି କରୁଛୁ।